ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ସମ୍ବିଧାନ ବିଷୟଟିର ଲିଖିତ ସମ୍ବିଧାନ ବିଷୟରେ ଆଲୋଚନା କରିବା, ତାପରେ ଅଲିଖିତ ସମ୍ବିଧାନ ବିଷୟରେ ଆଲୋଚନା କରିବା, ତାପରେ ସମ୍ବିଧାନର ଆବଶ୍ୟକତା କ'ଣ ରହିଛି ଏ ବିଷୟରେ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା। ଲିଖିତ ସମ୍ବିଧାନ ବା ରିଟେନ୍ କନଷ୍ଟିଟ୍ୟୁସନ୍ କ'ଣ? ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ। ତାହେଲେ ପିଲାମାନେ ବି ବୁଝିଯାଇଥିବ, ଲିଖିତ ସମ୍ବିଧାନ ଗୋଟିଏ ଏମିତି ଆଇନ ଯାହାକୁ ଦେଶର ସରକାର ଏବଂ ଜନସାଧାରଣ ଦୁଇ ଜଣ ଯାକ ମାନିବା ପାଇଁ ବାଧ୍ୟ। ଏହି ସମ୍ବିଧାନରେ ସରକାର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ତାହେଲେ ପିଲାମାନେ, ଏଠି କ୍ଲିଅର ତମେ ହେଇଯାଅ, ଗୋଟେ ସମ୍ବିଧାନରେ କ'ଣ କ'ଣ ବର୍ଣ୍ଣନା କରାଯାଇଥାଏ। ଗୋଟେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, କିଏ କେଉଁ କ୍ଷମତାଟି ନେବ ସେ ମଧ୍ୟ ଏ ସମ୍ବିଧାନରେ ଲେଖାଯାଇଛି। ନାଗରିକମାନଙ୍କର ଅଧିକାର ଏଥିରେ ଲେଖାଯାଇଛି ଏବଂ ସେମାନଙ୍କର ସୁରକ୍ଷା ରହିଛି ମଧ୍ୟ, ସୁରକ୍ଷା ବିଷୟରେ ଏ ସମ୍ବିଧାନରେ ଲେଖାଯାଇଛି। ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ମଧ୍ୟ ବର୍ଣ୍ଣନା ଏଇ ଲିଖିତ ସମ୍ବିଧାନ ମାଧ୍ୟମରେ କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ଆମେ ଯଦି କହିବା, ଗୋଟିଏ ସମ୍ବିଧାନ ହିଁ ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ତାହେଲେ ଗାର୍ନର କହିଥିଲେ କି ଲିଖିତ ସମ୍ବିଧାନ ଗୋଟେ ସୁଚିନ୍ତିତ ଯୋଜନା, ଯେଉଁଟାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ହୋଇଥାଏ ଓ ଅନୁମୋଦନ ମଧ୍ୟ ଲାଭ କରିଥାଏ। ଆମେ ଯଦି ଦେଖିବା, ଆମର ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ମନେ ରଖିବ ତ, ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବା ଲୟର୍ସ ପାରାଡାଇଜ୍ ବୋଲି କୁହାଯାଇଥାଏ। ଭାରତୀୟ ସମ୍ବିଧାନକୁ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ 395 ଧାରା ବିଶିଷ୍ଟ ରୂପେ ଗ୍ରହଣ କରାଯାଉଛି। ଯଦି ଆମେ ଦେଖିବା, ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ କେଉଁଥିରେ ରହିଛି, କେଉଁ ଦେଶରେ ରହିଛି, ସେଠି ଆମ ଭାରତରେ ରହିଛି, ଯେଉଁଠି 395 ଧାରା ଏଥିରେ ଉଲ୍ଲେଖ ରହିଛି। ମନେ ରଖିବ ପିଲାମାନେ, ବିଶ୍ୱର କେହି କେହି କେଉଁ କେଉଁ ଦେଶର ସମ୍ବିଧାନ, ଲିଖିତ ସମ୍ବିଧାନ କିପରି ସବୁ ରହିଛି, ତୁମେମାନେ ତଥ୍ୟ ସଂଗ୍ରହ କର। ତଥ୍ୟ ସଂଗ୍ରହ କରିବା ବହୁତ ଗୋଟେ ଭଲ ଅଭ୍ୟାସ। କେହି କେହି ସମ୍ବିଧାନବିଦ ମତ ଦିଅନ୍ତି ଯେ ଗୋଟିଏ ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ଲିଖିତ ସମ୍ବିଧାନଟିଏ ପ୍ରସ୍ତୁତ କରିବା ଅର୍ଥ ଜଣେ ଦରଜି ଗୋଟିଏ ବ୍ୟକ୍ତିର ଭବିଷ୍ୟତରେ ଶରୀରର ବିକାଶକୁ ଆଖି ଆଗରେ ନ ରଖି ବର୍ତ୍ତମାନ ସମୟରୁ ପୋଷାକଟିଏ ପ୍ରସ୍ତୁତ କରିବା ସହିତ ସମାନ। ପିଲାମାନେ, ଏଠି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ଯେଉଁ ବି ସମ୍ବିଧାନ ମାନେ ମତ ଦେଇଛନ୍ତି, ଯିଏ ବି ହୁଅନ୍ତୁ, ମତ ଦେଇଛନ୍ତି କି ଗୋଟେ ଦେଶର ଭବିଷ୍ୟତକୁ ଆଖି ଆଗରେ ରଖି ସମ୍ବିଧାନଟିଏ ଲେଖାଯାଇଥାଏ। ଯଦି ଏ ସମ୍ବିଧାନଟି କୌଣସି ଦେଶର ଭବିଷ୍ୟତକୁ ଆଖି ଆଗରେ ନ ରଖି ବର୍ତ୍ତମାନକୁ ଦେଖି ଲେଖା ହେଇଯାଇଛି, ତାହେଲେ ଏହା କ'ଣ, ଏହାର ପରିଣତି କ'ଣ ହେବ? ଯେପରିକି ଗୋଟିଏ ଦରଜି ଯେତେବେଳେ ଗୋଟିଏ ଲୋକ ପାଇଁ କପଡ଼ାଟିଏ ତିଆରି କରେ, ସିଲେଇ କରେ, ତା'ର ଭବିଷ୍ୟତ ଶରୀରରେ କେତେ ବିକାଶ ଘଟିବ ତାକୁ ଆଖି ଆଗରେ ନ ରଖି ବର୍ତ୍ତମାନର ଶରୀରଟି ଦେଖି ପୋଷାକଟି ତିଆରି କରିଦିଏ, ଯାହାଫଳରେ ଭବିଷ୍ୟତରେ ସେ ପୋଷାକଟି ପିନ୍ଧିବାର ଯୋଗ୍ୟ ହୋଇନଥାଏ। ଏବେ ତୁମେମାନେ ଭଲ ଭାବରେ ବୁଝିଯାଇଥିବ।
ଆମେ ଯଦି ଦେଖିବା, 1946 ମସିହା କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତରେ ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ତାହେଲେ ପ୍ରଥମ କରି ପିଲାମାନେ, ଭାରତରେ 1946 ମସିହାରେ କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତର ଲୋକ ପ୍ରତିନିଧିମାନଙ୍କୁ ନେଇ ଗୋଟିଏ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ଏହି ସଭାଟି 1949 ମସିହା ନଭେମ୍ବର ମାସ 26 ତାରିଖରେ କାର୍ଯ୍ୟ ସମାପ୍ତ କଲା। ତାହେଲେ ଏହି ସମ୍ବିଧାନ ପ୍ରଣୟନ ସଭାଟିର କାର୍ଯ୍ୟ କେବେ ସମାପ୍ତ ହେଲା? 1949 ମସିହା ନଭେମ୍ବର ମାସ 26 ତାରିଖରେ। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ ଏହି ଲିଖିତ ସମ୍ବିଧାନର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଲା। ତାହେଲେ ପିଲାମାନେ, ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ସେଇଥିପାଇଁ ଆମର 1950 ମସିହା ଜାନୁଆରୀ ମାସ 26 ତାରିଖ ପରଠାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖଟିକୁ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ରୂପେ ବା ଜନରାଜ୍ୟ ଦିବସ ରୂପେ ପାଳନ କରୁଛେ। ତ ଏବେ ଦେଖିବା ଅଲିଖିତ ସମ୍ବିଧାନ ଉପରେ ଟିକେ ଦେଖିବା। ଲିଖିତ ସମ୍ବିଧାନ ବା ଅନରିଟେନ୍ କନଷ୍ଟିଟ୍ୟୁସନ୍। ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ। ତାହେଲେ ପିଲାମାନେ, ଅଲିଖିତ ସମ୍ବିଧାନ ବା ଅନରିଟେନ୍ କନଷ୍ଟିଟ୍ୟୁସନ୍ଟି କୌଣସି ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ତାହେଲେ ଏହାର କ୍ଷମତା ଗୁଡ଼ିକ ପିଲାମାନେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ବୁଝିପାରୁଛ ପିଲାମାନେ? ଗୋଟିଏ ଲିଖିତ ସମ୍ବିଧାନରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଖିତ ଆକାରରେ ନଥାଏ। ଯଦି ଆମେ ଦେଖିବା, ଗୋଟେ ଲିଖିତ ସମ୍ବିଧାନରେ ମଧ୍ୟ ସବୁ ବ୍ୟବସ୍ଥା ଗୁଡ଼ିକ ଲିଖିତ ଆକାରରେ ନଥାଏ। ଏପରିକି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଆମ ଭାରତର ସମ୍ବିଧାନ ଲିଖିତ ସମ୍ବିଧାନ ହେଲେ ମଧ୍ୟ, ଯଦି ଆମେ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକା, ଭାରତର ସମ୍ବିଧାନ ଯଦିଓ ଲିଖିତ ସମ୍ବିଧାନ, ତାପରେ ମଧ୍ୟ ଏହି ସମ୍ବିଧାନରେ ଅନେକ ପ୍ରଥା, ସାମାଜିକ ଆଚରଣ, ପରମ୍ପରା ଓ ଚଳଣି ପରି ଅନେକ ଲିଖିତ ଜିନିଷ ରହିଅଛି, ଯାହାକୁ କି ଉକ୍ତ ଲିଖିତ ସମ୍ବିଧାନର ଏକ ମୁଖ୍ୟ ଅଂଶ ରୂପେ ଗ୍ରହଣ କରାଯାଏ। ଯଦି ଆମେ ଦେଖିବା ପିଲାମାନେ, ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଆମର ସମ୍ବିଧାନ ଯଦିଓ ଲିଖିତ ସମ୍ବିଧାନ, ତାପରେ ମଧ୍ୟ ଏହି ସମ୍ବିଧାନର ଅନେକ ପ୍ରଥା, ସାମାଜିକ ଆଚରଣ, ପରମ୍ପରା, ଚଳଣି ପରି ଅନେକ ଅଲିଖିତ ଜିନିଷ ରହିଅଛି, ଯାହାକୁ କି ଲିଖିତ ସମ୍ବିଧାନର ଏକ ମୁଖ୍ୟ ଅଂଶ ରୂପେ ମଧ୍ୟ ଗ୍ରହଣ କରାଯାଏ। ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ତାକୁ ଲେଖାଯାଇନଥାଏ। ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ଯଦିଓ ଏକ ଅଲିଖିତ ସମ୍ବିଧାନରେ ଆଇନ ଗୁଡ଼ିକ ଅଲିଖିତ, କିନ୍ତୁ ସମସ୍ତ ଆଇନ ଅଲିଖିତ ନୁହେଁ। ସେ ଆଇନ ଗୁଡ଼ିକ ଆମେ ଲିଖିତ ପରି ତାକୁ ମାନିଥାଏ। ତାପରେ ଆମେ ଦେଖିବା ପିଲାମାନେ, ଅନମନୀୟ ସମ୍ବିଧାନ, ଯେଉଁଟି ହେଉଛି ଆମର ରିଜିଡ଼ କନଷ୍ଟିଟ୍ୟୁସନ୍। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ ବା ରିଜିଡ଼ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଏହାର ସଂଶୋଧନ ପ୍ରଣାଳୀଟି ମଧ୍ୟ ବହୁତ କଷ୍ଟକର ହୋଇଥାଏ। ଏଠାରେ ନମନୀୟ ସମ୍ବିଧାନ ପରି ଏଥିର ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୁଏ ନାହିଁ। ତାହେଲେ ଆମେ ଯଦି ଦେଖିବା, ନମନୀୟ ସମ୍ବିଧାନ ପରି ସାମ୍ବିଧାନିକ ଆଇନ, କନଷ୍ଟିଟ୍ୟୁସନାଲ ଲ ଓ ସାଧାରଣ ଆଇନ ବା ଅର୍ଡ଼ିନାରୀ ଲ, ଏଇ ଦୁଇଟି ଲର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୁଏ ନାହିଁ। ଏଠାରେ ସାମ୍ବିଧାନିକ ଆଇନର ସଂଶୋଧନ ପ୍ରଣାଳୀ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ପିଲାମାନେ, ଯଦି ଆମେ ଦେଖିବା, ଆମର ସାମ୍ବିଧାନିକ ଆଇନର ସଂଶୋଧନ ପ୍ରଣାଳୀଟି ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ଠାରୁ ସମ୍ପୂର୍ଣ୍ଣ ଅଲଗା। ସାମ୍ବିଧାନିକ ଆଇନ ସମ୍ବିଧାନର ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇପାରିବ। ଗୋଟେ ଦେଶର ସାମ୍ବିଧାନିକ ଆଇନକୁ ସମ୍ବିଧାନର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି, ସେ ପଦ୍ଧତିକୁ ଅବଲମ୍ବନ କରାଯାଇ ସଂଶୋଧନ କରାଯାଇପାରିବ। ବ୍ୟବସ୍ଥାପକ ସଭା ଯେତେବେଳେ ଏବଂ ଯେଉଁ ଉପାୟରେ ଚାହିଁଲେ ଏହାର ସଂଶୋଧନ କରିପାରିବେ ନାହିଁ। ସଂଶୋଧନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ସମ୍ବିଧାନରେ ଉଲ୍ଲେଖିତ ଥାଏ। ଗୋଟେ ଏଇ ସଂଶୋଧନ ପାଇଁ ପ୍ରତ୍ୟେକ ସମ୍ବିଧାନରେ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଉଲ୍ଲେଖିତ ଅଛି, ଲେଖାଯାଇଅଛି। ସମ୍ବିଧାନରେ ଥିବା ବ୍ୟବସ୍ଥା ଗୁଡ଼ିକ ସାମ୍ବିଧାନିକ ଆଇନର ଅନ୍ତର୍ଭୁକ୍ତ ଅଟେ। ଭାରତ ସମ୍ବିଧାନର 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ତାହେଲେ ଭାରତ ସମ୍ବିଧାନର ଆମର କେତେ ଧାରାରେ? 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀଟି ବର୍ଣ୍ଣିତ ହୋଇଅଛି। ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେନ୍ଦ୍ର ସଂସଦ କେତେକ ବ୍ୟବସ୍ଥାରେ ସହଜରେ ସଂଶୋଧନ ଆଣିପାରେ, ଯଥା ନୂତନ ରାଜ୍ୟ ସୃଷ୍ଟି, ନାଗରିକମାନଙ୍କ ପାଇଁ ଆଇନ, ରାଜ୍ୟ ବିଧାନ ପରିଷଦର ସୃଷ୍ଟି ଏବଂ ଉଚ୍ଛେଦ। ଯଦିଓ ଅନମନୀୟ ସମ୍ବିଧାନଟି ଭାରତ ସମ୍ବିଧାନର ଏକ ଅନମନୀୟ ସମ୍ବିଧାନଟି କେନ୍ଦ୍ର ସଂସଦ ବ୍ୟବସ୍ଥାର କେତେକ ବ୍ୟବସ୍ଥାରେ ସଂଶୋଧନ ଆଣିପାରିବ। ଯଦି ବି ଏହା ଅନମନୀୟ ସମ୍ବିଧାନ, କିନ୍ତୁ କେତେକ ବ୍ୟବସ୍ଥାରେ ଏହାକୁ ସହଜରେ ସଂଶୋଧନ ଅଣାଯାଇପାରେ, ଯେଉଁଠି ଆମର 368 ଧାରାରେ ସମ୍ବିଧାନରେ ବର୍ଣ୍ଣିତ ହୋଇଅଛି। କ'ଣ କ'ଣ ଆମେ ସଂଶୋଧନ କରିପାରିବା? ନୂତନ ରାଜ୍ୟ ସୃଷ୍ଟି, ନାଗରିକମାନଙ୍କ ପାଇଁ ଆଇନ, ରାଜ୍ୟ ବିଧାନ ପରିଷଦର ସୃଷ୍ଟି ଏବଂ ଉଚ୍ଛେଦ। ଏକ ଅନମନୀୟ ସମ୍ବିଧାନରେ ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା ନ୍ୟାୟାଳୟର ନିଷ୍ପତ୍ତି ଉପରେ ନିର୍ଭର କରେ। ଗୋଟିଏ ଅନମନୀୟ ସମ୍ବିଧାନରେ ପିଲାମାନେ ସମ୍ବିଧାନର ବ୍ୟାଖ୍ୟା, ବିଶଦ ଭାବରେ ଆଲୋଚନା, ତର୍ଜମା ଏସବୁ କାହା ଉପରେ ନିର୍ଭର କରେ? ଗୋଟିଏ ନ୍ୟାୟାଳୟର ନିଷ୍ପତ୍ତି ଉପରେ ନିର୍ଭର କରେ। ତାପରେ ଦେଖିବା ନମନୀୟ ସମ୍ବିଧାନ ବା ଫ୍ଲେକ୍ସିବଲ୍ କନଷ୍ଟିଟ୍ୟୁସନ୍ସ। ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। କ'ଣ କ'ଣ? ଗୋଟିଏ ଅନମନୀୟ ଆଉ ଗୋଟିଏ ନମନୀୟ। ଅନମନୀୟର ଇଂଲିଶ ଟର୍ମ ହେଲା ରିଜିଡ୍, ନମନୀୟର ଫ୍ଲେକ୍ସିବୁଲ୍। ପିଲାମାନେ ଇଂଲିଶ ଟର୍ମ ଗୁଡ଼ିକ ବି ପଢ଼ିଲା ବେଳେ ଟିକେ ଟିକେ ପଢ଼ିଦିଅ, ମନେ ରଖିଦିଅ, ଯେଉଁଠି ତୁମମାନଙ୍କୁ ଯେତେବେଳେ ହାୟର କ୍ଲାସ୍ ଯିବ ପଢ଼ିବା ବେଳେ ପାଠଟି ବହୁତ ଇଜି ଲାଗିବ। ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀଟି ବହୁତ ସହଜ। ଅନ୍ୟ ଅର୍ଥରେ କହିଲେ ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ପିଲାମାନେ ଏ ସଂଜ୍ଞାଟି ମନେ ରଖିବା ପାଇଁ ଚେଷ୍ଟା କର। ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନ ମଧ୍ୟରେ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, କୌଣସି ବିଭେଦ ନଥାଏ, ତାହାକୁ କ'ଣ କହିବା ଆମେ? ନମନୀୟ ସମ୍ବିଧାନ ବୋଲି କୁହାଯାଏ। ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ଏକ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସୁଥିବା ଏକ କୋମଳ ଲତା ସ୍ୱରୂପ। ଗୋଟେ ନମନୀୟ ସମ୍ବିଧାନ ଆମେ ଯଦି କହିବା, ଏହା ରାସ୍ତା ଉପରକୁ ଲଟକି ଆସିଥିବା ଏକ କୋମଳ ଲତା ସ୍ୱରୂପ। ଯେକୌଣସି ଯାନ ଆସିଲେ ତାକୁ କୋମଳ ଲତାଟିକୁ ଆଡ଼େଇ ଦେବ, ଯାନଟି ପୁଣି ସେଇ ରାସ୍ତାରେ ଚାଲିଗଲା ପରେ ଉକ୍ତ କୋମଳ ଲତାଟି ତାର ପୂର୍ବ ସ୍ଥିତିକୁ ଫେରିଆସେ। ସେହିପରି ଏକ ନମନୀୟ ସମ୍ବିଧାନ ଏହାର ଆକୃତି ନଷ୍ଟ ନକରି ଯେକୌଣସି ପରିସ୍ଥିତିର ମୁକାବିଲା କରିପାରେ। ଏହି ଉଦାହରଣଟିରୁ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ, ଯେମିତି ରାସ୍ତା ଉପରେ ଥିବା ଲତାଟିଏ ବା ଗଛଟିଏ ବହୁତ କୋମଳ ହୋଇଥାଏ, ଗାଡ଼ିଟି ଯାଇସାରିଲା ପରେ କି ମଟରଟି ଯାଉଛି ରାସ୍ତାରେ ଯାଇସାରିଲା ପରେ ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସେ। ଠିକ୍ ସେହିପରି ଏକ ନମନୀୟ ସମ୍ବିଧାନ ତାର ଆକୃତିକୁ ନଷ୍ଟ ନକରି ଯେକୌଣସି ପରିସ୍ଥିତିର ମୁକାବିଲା କରିପାରେ। ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ସଂଘୀୟ ରାଷ୍ଟ୍ର ପାଇଁ ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ଆବଶ୍ୟକ। ପିଲାମାନେ ବୁଝିପାରୁଛ, ଗୋଟିଏ ସଂଘୀୟ ରାଷ୍ଟ୍ର ପାଇଁ, ଗୋଟିଏ ବହୁତ ଭଲ ଉନ୍ନତ ରାଷ୍ଟ୍ର ପାଇଁ ଆମ ଲିଖିତ ସମ୍ବିଧାନଟିଏ ଓ ଅନମନୀୟ ସମ୍ବିଧାନଟିଏ ଦରକାର। ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣିପାରେ ନାହିଁ। ଏବେ ତୁମେମାନେ ବୁଝିପାରୁଥିବ କାହିଁକି ନମନୀୟ ସମ୍ବିଧାନଟି ଅସୁବିଧାଜନକ, ଅନମନୀୟ ସମ୍ବିଧାନଟି ଦରକାର। ନମନୀୟ ସମ୍ବିଧାନଟି ଯେହେତୁ ପରିବର୍ତ୍ତନଶୀଳ, ଦେଶର ଶାସନ କ୍ଷେତ୍ରରେ ଏ ସ୍ଥିରତା ଆଣିପାରେ ନାହିଁ। ସଂସଦରେ ଥିବା ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। ଏବେ ଦେଖିବା ସମ୍ବିଧାନର ଆବଶ୍ୟକତା, ନିଡ୍ ଅଫ୍ କନଷ୍ଟିଟ୍ୟୁସନ୍। ସମ୍ବିଧାନ ଗଣତନ୍ତ୍ର ମୂଳ ଭିତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ବିଧାନର ଆବଶ୍ୟକତା ଗୁଡ଼ିକ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଫାଷ୍ଟ ରହିଛି ଆବଶ୍ୟକତାଟି, ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ। କିଏ? ସମ୍ବିଧାନଟି ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ। 2 ନମ୍ବର ପଏଣ୍ଟ, ସରକାରଙ୍କର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ।
3 ନମ୍ବର ପଏଣ୍ଟ, ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରେ। 4 ନମ୍ବର ପଏଣ୍ଟଟି, ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନର ବିଶେଷ ଆବଶ୍ୟକତା ରହିଅଛି। 5 ନମ୍ବର ପଏଣ୍ଟ, ଏକ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନ ଜରିଆରେ ହିଁ ହୋଇଥାଏ। 6 ନମ୍ବର ପଏଣ୍ଟ, ନାଗରିକ ଏବଂ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରେ। 7 ନମ୍ବର ପଏଣ୍ଟ, ଜନସାଧାରଣଙ୍କର ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା କରେ। 8 ନମ୍ବର ପଏଣ୍ଟ, ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରାଏ। ପିଲାମାନେ ମନେ ରଖ, ଯଦି ସମ୍ବିଧାନଟି ଅତ୍ୟଧିକ ନମନୀୟ ହୁଏ, ତେବେ ବ୍ୟବସ୍ଥାପକ ସଭା ହାତରେ ଏହା ଏକ ଖେଳନା ସାଜିଲେ ଦେଶ ପ୍ରତି ବିପଦ ମାଡ଼ି ଆସେ। ତ ଆମର ସବୁବେଳେ ସମ୍ବିଧାନଟି ଅନମନୀୟ ଓ ଲିଖିତ ସମ୍ବିଧାନ ହେବା ଆବଶ୍ୟକ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଏଇ ରାଜନୀତି ବିଜ୍ଞାନର ନେକ୍ସଟ ଦ୍ୱିତୀୟ ଅଧ୍ୟାୟଟି, ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନର ଗଠନ ପ୍ରକ୍ରିୟା। ପିଲାମାନେ, ଯେତେ ସମ୍ଭବ ଭିଡ଼ିଓଟିକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଲାଇକ୍ କର, କମେଣ୍ଟସ୍ କର। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।